ବଡ଼ ଟ୍ୱିଷ୍ଟ। ପଦ ଛାଡ଼ିବେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ଓଲଟପାଲଟ ହେବାକୁ ଯାଉଛି ରାଜ୍ୟ ରାଜନୀତି, ଯାହାର ଏକ ବଡ଼ ହିଣ୍ଟ ଏବେ ମିଳିସାରିଛି। ଜାତୀୟ ସ୍ତରର ବିଶିଷ୍ଟ ସାମ୍ବାଦିକା ପଲ୍ଲବୀ ଘୋଷଙ୍କ ପୋଷ୍ଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ସେ ତାଙ୍କ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, "A mantri goes from here, a CM changes, guess who?" ଯାହାର ଅର୍ଥ ହେଉଛି ଏଠାରୁ ଜଣେ ମନ୍ତ୍ରୀ ଯିବେ ଏବଂ ଜଣେ ମୁଖ୍ୟମନ୍ତ୍ରୀ ବଦଳିବେ। ଆପଣ ଚିନ୍ତା କରନ୍ତୁ, ସେ କିଏ? ଏହାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଏଠାରେ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଜଣେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀଙ୍କୁ ବୁଝାଉଛି, ଯିଏ ଦିଲ୍ଲୀରୁ ଯିବେ ଏବଂ କୌଣସି ଏକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବଦଳିବେ। ଅର୍ଥାତ୍ ସେହି କେନ୍ଦ୍ରମନ୍ତ୍ରୀଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯିବ, ଯାହା ସିଧାସଳଖ ଓଡ଼ିଶା ଆଡ଼କୁ ଇଙ୍ଗିତ କରୁଥିବା ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ସେମାନଙ୍କ ମତରେ ବର୍ତ୍ତମାନର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ଭୁବନେଶ୍ୱର ଆସିବେ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦଳାଇ ତାଙ୍କ ଜାଗାରେ ମୁଖ୍ୟମନ୍ତ୍ରୀ ହେବେ। ଯଦି ଦେଖିବା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିବାଦରେ ଛନ୍ଦି ହୋଇ ବିରୋଧର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜଣେ ଅଧିକ ଅଭିଜ୍ଞ ପ୍ରଶାସନିକ ହେଭିୱେଟକୁ ଦାୟିତ୍ୱ ଦେବାକୁ ସ୍ଥିର ହୋଇଥିବା ଶୁଣିବାକୁ ମିଳୁଛି। ତେଣୁ ଧର୍ମେନ୍ଦ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ବାହାର କରି ଓଡ଼ିଶାର ଶାସନ ଗାଦିରେ ବସାଯାଇପାରେ ବୋଲି ଆକଳନ କରାଯାଉଛି। ସେପଟେ ଅନ୍ୟ କିଛି ବିଶ୍ଳେଷକଙ୍କ ମତରେ ଏହି ସଂକେତ ବିଜେପି ନେତୃତ୍ୱାଧୀନ ରାଜ୍ୟଗୁଡ଼ିକ ସହିତ ଜଡ଼ିତ ହୋଇପାରେ, ଯେଉଁଠାରେ ବିଜେପିର ମୁଖ୍ୟମନ୍ତ୍ରୀ ସଠିକ ରୂପେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ସେହିପରି ପଲ୍ଲବୀଙ୍କ ଏହି ପୋଷ୍ଟ ସିଦ୍ଧରମୈୟାଙ୍କ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଇଙ୍ଗିତ ହୋଇପାରେ। ସେହିପରି ପଲ୍ଲବୀଙ୍କର ଏହି ପୋଷ୍ଟ ସିଦ୍ଧରମୈୟାଙ୍କ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଇଙ୍ଗିତ ହୋଇଥାଇପାରେ। କିନ୍ତୁ ପ୍ରକୃତରେ ପଲ୍ଲବୀ ଘୋଷଙ୍କର ପୋଷ୍ଟର କ'ଣ ଅର୍ଥ ରହିଛି, ତାହା ଉପରୁ ନିଜେ ପଲ୍ଲବୀ ହିଁ ପରଦା ହଟାଇ ପାରିବେ। ତେବେ ଏନେଇ ବିଜେପି କିମ୍ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପରିବର୍ତ୍ତନର ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସକ୍ରିୟ ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ତାଙ୍କର ଜାତୀୟ କର୍ତ୍ତବ୍ୟ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।